ମୁଁ ପୋଲିସ ଷ୍ଟେସନ ଯାଇଥିବା କଥା ବୋଧେ ଖୁଡ଼ି ଘରେ କହିସାରିଛନ୍ତି।
ମାନି, ତୁ ପୋଲିସ ଷ୍ଟେସନ କ'ଣ ପାଇଁ ଯାଇଥିଲୁ? ଦେଖ ମାନି, ଚୁପ୍ ରହିଲେ ଚଳିବନି। ଆଜି ତତେ କହିବାକୁ ପଡ଼ିବ, ଆଉ ଆମ ସମସ୍ତଙ୍କ ସାମ୍ନାରେ ତୁ ସତ ହିଁ କହିବୁ।
ଚାରୁ, ତମକୁ ଲାଷ୍ଟ ଟାଇମ୍ ପାଇଁ କହୁଛି, ପାଟି ଚୁପ୍ ରଖ। ଆଉ ୟା ପରେ ଯଦି ତମ ପାଟିରୁ ଗୋଟିଏ ବି ଶବ୍ଦ ବାହାରେ ନା, ତାପରେ ଯାହା ହବ ତା ପାଇଁ ଦାୟୀ ରହିବ ତମେ।
ମାନି ଆନ୍ସର ଦେବେ ଆଉ ସେ କହିବେ ଯେ ସେ କୁଆଡ଼େ ଯାଇଥିଲେ, କିନ୍ତୁ କେବଳ ମୁଁ ତାଙ୍କୁ ପଚାରିବି, ଆଉ କେବେ ନୁହଁ। କୁହ ମାନି, ତମେ କ'ଣ ସତରେ ପୋଲିସ ଷ୍ଟେସନ ଯାଇଥିଲ? ଯଦି ଯାଇଥିଲ ତାହେଲେ କ'ଣ ପାଇଁ ଯାଇଥିଲ? ଚୁପ୍ ରୁହନି ମାନି, ମୁଁ ଜାଣିବା ପାଇଁ ଚାହୁଁଛି ଯେ ତମେ କ'ଣ ପାଇଁ ପୋଲିସ ଷ୍ଟେସନ ଯାଇଥିଲ ଆଉ କ'ଣଟା ଏମିତି ଜରୁରୀ ପଡ଼ିଗଲା ଯେ ତମେ ଅନ୍ୟମାନଙ୍କୁ ଜଣେଇବା ବି ଜରୁରୀ ମନେ କଲନି।
ଗୋଟେ ପଟେ ଘରର ସବୁ ଲୋକମାନେ କହୁଛନ୍ତି ମୁଁ ଏ ଘରର ବୋହୂ, ଆଉ ଅନ୍ୟପଟେ ମୁଁ କ'ଣ କଲି, କୁଆଡ଼େ ଗଲି, କ'ଣ ପାଇଁ ଗଲି, ଏ ସବୁର ମୋତେ କୈଫତ ଦେବାକୁ ପଡ଼ିବ। ସବୁ କାମ ମୋତେ ପଚାରିକି କରିବାକୁ ପଡ଼ିବ, ସେ ବି ସମସ୍ତଙ୍କ ସାମ୍ନାରେ ଏମିତି ଭାବରେ।
ମାନି, ଖୁଡ଼ି ତମକୁ ପୋଲିସ ଷ୍ଟେସନ ଭିତରକୁ ଯିବାର ଦେଖିଲେ, ସେଇଥିପାଇଁ ମୁଁ କାରଣ ପଚାରୁଥିଲି। କୁହ, କ'ଣ ପାଇଁ ତମେ ପୋଲିସ ଷ୍ଟେସନ ଯାଇଥିଲ କୁହ?
କାଲି ରାତିରୁ ମୋ ଫୋନ୍ଟା କୋଉଠି ହଜିଯାଇଛି, ମୁଁ ପାଉନି, ବୋଧେ କୋଉଠି ଖସି ପଡ଼ିଥିବ। ସେଇଥିପାଇଁ ମୁଁ ଫୋନ୍ର ମିସିଂ ରିପୋର୍ଟ ଦେବା ପାଇଁ ପୋଲିସ ଷ୍ଟେସନ ଯାଇଥିଲି। ଯଦି ଆପଣମାନଙ୍କର ବିଶ୍ୱାସ ହେଉନି ତାହେଲେ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ପ୍ରମାଣ।
ନାଇଁ, ଖୁଡ଼ିଙ୍କ ଲେଟର୍ ପଢ଼ିବେ, ମୋ ଅଫିସରେ ବହୁତ କାମ ଅଛି, ମୁଁ ଆସୁଛି।
ଶାନ୍ତି ମିଳିଗଲା? ଧର ପଢ଼। ଶୁଣ ଚାରୁ, ଯାହା ବି ସବୁ ଝାମେଲା ହେଉଛି ନା, ତମରି ପାଇଁ ହିଁ ହେଉଛି। ମୋତେ ଗୋଟେ କଥା କୁହ, ଏଗୁଡ଼ା ସବୁ ଅଯଥା ଝାମେଲା ନୁହଁ?